ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା ନିଜେ ଖୁସି ରହିବା ଆଉ ଅନ୍ୟକୁ ଖୁସି ରଖିବା। କାହିଁକି ନା ନିଜ ନିଶ୍ୱାସକୁ ତ ବିଶ୍ୱାସ ନଥାଏ, ନିଶ୍ୱାସ କେତେବେଳେ ଅଟକିଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ସେଥିପାଇଁ କାହିଁକି ଏ ରାଗ, ହିଂସା, କ୍ରୋଧ ରଖିବା? ଜାଣିଥିବେ ସମସ୍ତେ, ରାତି ପାହିବା ମାତ୍ରେ ଫୁଲକୁ ବି ଜଣା ନଥାଏ ସିନା ମନ୍ଦିରକୁ ଯିବ ନା ମଶାଣିକୁ। ସେମିତି ଆମ ନିଶ୍ୱାସକୁ ମଧ୍ୟ ବିଶ୍ୱାସ ନଥାଏ, ଆମର ନିଶ୍ୱାସ କେତେବେଳେ ଅଟକି ଯିବ। ଦେଖିଲେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଭଗବାନ ଉପରେ ଯଦି ଆମେ ଶରଣ ନେଉଛନ୍ତି, ମାନେ ଭଗବାନଙ୍କର ଶରଣ ଯଦି ଆମେ ଅଛନ୍ତି, ତାହେଲେ ଦେଖିବେ ଆମକୁ କୌଣସି ପ୍ରକାର ଅସୁବିଧା ନଥାଏ। ଲୋକ ଯାହା ବି କୁହନ୍ତୁ ନା କାହିଁକି, ଭଗବାନଙ୍କର ଶରଣରେ ଯାଆନ୍ତୁ, ମାନେ ଭଗବାନଙ୍କୁ ଏତେ ଭଲ ପାଆନ୍ତୁ ଯେ ବିଶ୍ୱାସ ବି କରିବନି। ମୁଁ ଆପଣମାନଙ୍କୁ କହିଲେ ତେବେ ଷ୍ଟାର୍ଟିଂରେ କହିଲେ ମୁଁ କାନ୍ଦି ପକେଇବି। ମୁଁ ଏତେ ମୋତେ ଭଗବାନ ପ୍ରତି ମୋର କାହିଁକି ଏମିତି ଗୋଟେ ମାନେ ଭଲ ପାଇବା ହେଇଯାଇଛି ମୁଁ ବି ଜାଣିପାରୁନି। କିନ୍ତୁ ମୁଁ ନେକ୍ସଟରେ କହିବି କଥାଟି କ'ଣ। ଆଉ ତାପରେ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଯେ କହୁଛି, ଏଇ କାମଟି ନିହାତି ଭାବରେ କରନ୍ତୁ। କାହିଁକିନା ଯେକୌଣସି ବ୍ୟକ୍ତିର ଅଧୁରା କାମ ରହିଯାଇଛି, କାହିଁକିନା କାମ ହେଇପାରୁନି। ଆପଣମାନେ ଗୋଟିଏ କାମ କରିବା ଦ୍ୱାରା ଆପଣମାନଙ୍କର ମଙ୍ଗଳ ହେବ। ମୁଁ ଜାଣିଛି, ମୋର ବିଶ୍ୱାସ ଅଛି ଭଗବାନଙ୍କ ଉପରେ। ଭଗବାନଙ୍କର ବିଶ୍ୱାସ ଅଛି ବୋଲି ଆଜି ମୁଁ ଯଦି ଭଲରେ ଅଛି, ତାହେଲେ ଭଗବାନଙ୍କ ଯୋଗୁରୁ ହିଁ ଅଛି। ଆପଣମାନଙ୍କୁ ଯେ ମୁଁ କହିବି ମୋର ଯେଉଁ ଲୁହର କାରଣଟା କ'ଣ ହେଲା, ମୁଁ ଲାଷ୍ଟକୁ କହୁଛି କ'ଣ ପାଇଁ ମୋତେ ଏତେ ମାନେ ଖରାପ ଲାଗୁଛି, କହିବି ପାରୁନି, ତାପରେ କହିବି। ପ୍ରଥମଟା ହେଲା, ଆଜି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ନିଆରା। ଆପଣମାନେ ଗୋଟିଏ କାମ କରନ୍ତୁ, ଯଦି ଘରେ କୌଣସି ବ୍ୟକ୍ତିଙ୍କର ରୋଗଗ୍ରସ୍ତରେ ପଡ଼ିଛନ୍ତି, ମାନେ ସବୁବେଳେ ଆପଣମାନଙ୍କର ଦେହ ଲଗାତାର ଖରାପ ହେଉଛି, ଯାହା କିଛି ଏନି ପ୍ରୋବ୍ଲେମ୍, ଆପଣମାନେ କ'ଣ କରନ୍ତୁ, ଏଇ ଗୋଟିଏ କାମ କରିବେ ଭଗବାନ ଉପରେ ଭରସା ଆଉ ବିଶ୍ୱାସ ରଖିକି। ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମେ ବ୍ରହ୍ମ ମୁହୂର୍ତ୍ତରୁ ପୂଜାର୍ଚ୍ଚନାଟା ବହୁତ ମଙ୍ଗଳ ହେଇଥାଏ। କାହିଁକି ମଙ୍ଗଳ ହେଇଥାଏ ଜାଣିଥିବେ? କାହିଁକି ନା ବ୍ରହ୍ମ ମୁହୂର୍ତ୍ତରୁ ଭଗବାନ ସେଇ ସମୟରେ ଜାଗ୍ରତ ଥାଆନ୍ତି, ହେଲା। ସେଥିପାଇଁ 6ଟା ପରେ ହେଇଗଲେ ଆମେ ଯେତେ ପୂଜା ବିଧି ଯାହା କରୁନା କାହିଁକି, କିଛି ମାନେ ସବୁ ମୂଲ୍ୟହୀନ। କାହିଁ ମନଟା ଖାଲି ବୁଝେଇବା ପାଇଁ ପୂଜା ହୁଏ, କିନ୍ତୁ ନିୟମ ଦୃଷ୍ଟିରୁ ଆମେ ଯଦି ପୂଜା କରିବା ହେଲେ ବ୍ରହ୍ମ ମୁହୂର୍ତ୍ତରୁ ହିଁ କରିବା, ସେଇଟା ମଙ୍ଗଳ ହୋଇଥାଏ ଆଉ କାମରେ ଲାଗେ। କିନ୍ତୁ ଆମେ ଯେମିତି କରିବାନି, 6ଟା ପରେ କରିବା। କିନ୍ତୁ ଜାଣିଥିବେ, ମୁଁ ଗୋଟେ ନେକ୍ସଟ ବ୍ଲଗ୍ରେ କହିଥିଲି, ଆମେ ନଡ଼ିଆକୁ ଭାଙ୍ଗିବା, ପ୍ରଥମ ପାହାରରେ ଭାଙ୍ଗିବାଟା ଯେତେ ଶୁଭ ଥାଏ, ତାପରେ ଗୋଟେ ଥରକି ଭାଙ୍ଗିଗଲା ସେଇଟା ଆମକୁ କେତେ ଖୁସି ଲାଗେ। କିନ୍ତୁ ଯଦି ପାହାର ପାହାର ତାହାର ପଡ଼ୁଥିବ, 3-4 ପାହାରରେ ସିଏ ଭାଙ୍ଗୁଥିବ, ହେଲେ ବି ସେଥିରେ ଆଘାତଟା ଲାଗିଛି। ସେଥିପାଇଁ ଆମେ କଲେ ବି ଚଳିବ, ଯାହାହେଲେ କିଛି ନାହିଁ। କାହିଁକି କହିବା ହେଲେ ଆମେ ଯଦି କିଛି ଆମେ ସଂସାର ଜଞ୍ଜାଳ ଭିତରେ ଅଛନ୍ତି ନା, ତାହେଲେ ଯାଇକିରି ଚଳିବ, କିଛି ଅସୁବିଧା ନାହିଁ, କରନ୍ତୁ। ଯଦି ପାରୁନାହାନ୍ତି ବ୍ରହ୍ମ ମୁହୂର୍ତ୍ତରୁ, ତାହେଲେ ଯାଇକି 6ଟା ପରେ ଯଦି କରୁଛନ୍ତି, ଆଉ କ'ଣ କରିବା? ଚାଲ ଦେଖିବେ, ମୁଁ ଜଲ୍ଦି ଟିକେ ଉଠି ପଡ଼େ। କାହିଁକି ଉଠି ପଡ଼େ ମୁଁ ଜଲ୍ଦି? ମାନେ ଏପଟେ ମୁଁ ଟିକେ ଜଲ୍ଦି ଶୋଇପଡ଼ିବି, ତାହେଲେ ସେପଟେ ଟିକେ ଜଲ୍ଦି ଉଠି ପୂଜା ଅର୍ଚ୍ଚନା ମୋର ବ୍ରହ୍ମ ମୁହୂର୍ତ୍ତରୁ ପୂଜା କରେ। ତାପରେ ମୋତେ ଯଦି ଲେଟ୍ ହେଇଯାଏ, ମୋର ଟୋଟାଲ୍ ଭଲ ଲାଗେନି ପୂଜା କରିବା ପାଇଁ। ଆଉ ଭଗବାନ ସାଙ୍ଗରେ ଏତେ କନେକ୍ସନ୍, ଏତେ ଟଚ୍ ମୁଁ ହେଇଯାଇଛି, ମାନେ ବିଶ୍ୱାସ କରିବେନି, ମୋତେ ଟୋଟାଲ୍ ଭଲ ଲାଗୁନି। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଆଜିର ଭିଡ଼ିଓ ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ ଦେବାରୁ ଜମାରୁ ଭୁଲୁନି। ଆଜିର କମେଣ୍ଟ ଜୟ ଶ୍ରୀରାମ ନିହାତି ଭାବରେ ଲେଖିବେ। ଜୟ ଶ୍ରୀରାମ ଯେତେ ପାରୁଛନ୍ତି ତାହା ହିଁ ଲେଖନ୍ତୁ, ଆପଣମାନଙ୍କର ମଙ୍ଗଳ ହିଁ ହେବ। ସେଇ ବିଷୟରେ, ସେଇ ଟପିକ୍ରେ ଆଜି ଆମେ ଆସିବା। ଜୟ ଶ୍ରୀରାମ। ଆପଣମାନେ କ'ଣ କରିବେ, ଗୋଟେ ଖାତା ନେଇକରି ପଳେଇ ଆସିବେ। ରାମ ନାମ ଲେଖା ଖାତା ହଉ, ନହେଲେ ତ ଯେଉଁ ବି ଖାତା ହଉ, ଆପଣମାନେ କ'ଣ କରିବେ, ସେ ଖାତାକୁ ନେଇକରି ଆସିବେ, ହେଲା। ଖାତା ନେଇକରି ଆସିଲେ, ଖାତା ନେଇକି ଆସିକିରି ଗୋଟିଏ ରେଡ଼୍ କଲର୍ ପେନ୍ ଆଣିବେ। ରେଡ଼୍ କଲର୍ ପେନ୍ ଗୋଟେ ଆଣିବେ, ତାପରେ ବ୍ଲୁ କଲର୍ ପେନ୍ ଗୋଟେ ଆଣିବେ, ଦୁଇଟା। ବ୍ଲୁ କଲର୍ ମାନେ ଜାଣିଥିବେ ଯେଉଁ ଗ୍ରୀନ୍ କଲର୍, ବ୍ଲୁ ନାହିଁ ଗ୍ରୀନ୍ ପୁରା, ମାନେ ମୋର ଏଇ ଯେଉଁ କଲର୍ଟା ଦେଖାଯାଉନି ଲୁଗାରେ, ଏଇ କଲର୍ଟା, ଏଇ କଲର୍ ହେଲା। ଏଇ କଲର୍ ଗୋଟେ ପେନ୍ ନେଇକରି ଆସିବେ ହେରି। ପ୍ରଥମେ ଜୟ ଶ୍ରୀରାମ, ଜୟ ହନୁମାନ କେଉଁ ପେନ୍ରେ ଲେଖିବେ? ମାନେ ଯେଉଁ ଏଇ କଲର୍ ହେଲା, ଗ୍ରୀନ୍ କଲର୍ ପେନ୍ଟା ଯେଉଁ ଆଣି, ଏଇଟା ହେଉଛି ପୀତ ବସ୍ତ୍ର ତାଙ୍କର, ଏଇ ପ୍ରଭୁଙ୍କର। ହନୁମାନ ବି ଏଇ କଲର୍କୁ, ମାନେ ଯେମିତି ଅରେଞ୍ଜ କଲର୍, ଆଉ ଗୋଟେ କଲର୍ ହେଉଛି ପୀତ କଲର୍, ପୀତ ବସ୍ତ୍ର ସେଟାକୁ କୁହନ୍ତି। ସେଇ କଲର୍ ଏଇଟା, ଏଇ କଲର୍ଟାରେ କ'ଣ କରିବେ, ଲେଖିବେ ଜୟ ଶ୍ରୀରାମ, ଜୟ ହନୁମାନ। କେଉଁ ଦିନ ଲେଖିବେ? ମଙ୍ଗଳବାର ଦିନ ଲେଖିବେ। ଯେଉଁ ଦିନ ଷ୍ଟାର୍ଟ କରିବେ ସେଇ ଦିନଠୁ ଟିକେ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ହେଲା। ମାନେ ସେ ଖାତାଟାକୁ ଜଲ୍ଦି ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ ଆଉ ଜଲ୍ଦି ସେଇଟା ବିସର୍ଜନ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଦେଖିବେ ଆପଣମାନଙ୍କର ମଙ୍ଗଳ ହେବ। ଖାତା ଅଳ୍ପ ଟିକେ କମ୍ ଛୋଟିଆ ଖାତା ହଉ, କିନ୍ତୁ ବଡ଼ ଖାତା ଆପଣମାନଙ୍କର ନ ହଉ, କିନ୍ତୁ ଆପଣମାନେ ଗୋଟିଏ ସ୍ଥାନରେ ବସି ପଡ଼ିବେ, ରାମ ନାମ ଲେଖିବେ, ରାମ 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 ଲେଖିବେ, ହେଲା। ଯେତେବେଳେ ସେ ଖାତା ପୂର୍ଣ୍ଣ ହେଇଯିବ, ରାମ ନାମ ଲେଖିଲେ ଆପଣମାନେ ତ ଜାଣିଥିବେ ସମସ୍ତଙ୍କର, ମାନେ ଯେତେ ଲେଖୁଛନ୍ତି ଆମର ହାତ, ଆମର ମସ୍ତିଷ୍କ, ଆମର ମନ, ଆମ ପ୍ରାଣ କେତିକି ପବିତ୍ର ହେଇଥାଏ। ବିଶ୍ୱାସ କର, ରାମ ସେଇଟା ଉଚ୍ଚାରଣ କେଉଁଠୁ? ଆମ ହୃଦୟରୁ। ରାମ ଯେଉଁ କୁହାଉଛି ଏଇଠୁ ଆମେ ପାଟି କରି କହିକିରି ହିଁ ଲେଖିବେ। ଯଦି ଲେଖିବେ ଜୟ ଶ୍ରୀରାମ ଲେଖିବେ, ନହେଲେ ଶ୍ରୀରାମ ଲେଖିବେ, ନହେଲେ ରାମ ବି ଲେଖିପାରିବେ, ଯେଉଁଟା ଆପଣମାନଙ୍କର ମନକୁ ଡାକୁଛି ହେଲା। ମୁଁ ଲେଖେ ଶ୍ରୀରାମ, ମାନେ ସୀତାରାମ, ସେ ସୀତାରାମ ମୁଁ ଲେଖେ। ଶ୍ରୀ ଲେଖିବେ ଶ୍ରୀରାମ, ଏମିତି ଯଦି ଲେଖିବେ, ମୁଁ କହିବା ଅନୁସାରେ ମୁଁ ଏମିତି ଲେଖୁଛି, ଯଦି ଲେଖିବେ ଆପଣମାନଙ୍କୁ ମନଟା ଏତେ ପବିତ୍ର ହେଇଯିବ। ହାତ ସେଥିରେ କାମ ଦେବ, ଆଖି କାମ ଦେବ, ଆଖିର ଦୃଷ୍ଟି ଶକ୍ତି ବଢ଼ିବ ଆପଣମାନଙ୍କର, ମୁଣ୍ଡ ମସ୍ତିଷ୍କ ପୁରା ଠିକ୍ ହେବ, ଆଉ ନିଜର ପ୍ରାଣ ମନ, ତାପରେ ନିଜର ମାନସିକ। ଆପଣମାନେ ଗୋଟିଏ ଗୁଳିରେ କେତେ ଶିକାର କରୁଛନ୍ତି ଦେଖିଥିବେ। ଆପଣମାନଙ୍କର ଯଦି କୌଣସି ପ୍ରକାର ମାନେ ଡିପ୍ରେସନରେ ଯାଇଛନ୍ତି, ମାନେ ମନ କିଛି କିଛି ନା କିଛି ଗୋଳେଇ ଘାଣ୍ଟି ହେଉଛି, କିଛି ଅଘଟଣା ଘଟୁଛି, ମାନେ କୌଣସି ପ୍ରକାର ଘରେ ଯଦି ସମସ୍ୟା ଅଛି, ତାପରେ ପିଲା ଛୁଆକୁ ନେଇକରି କିଛି ଆପଣମାନେ ଟେନସନରେ ରହୁଛନ୍ତି, ଘର ଟେନସନ୍, ରୋଗଗ୍ରସ୍ତ, ସବୁ ଏ ଠୁ ଜେଡ୍ ଏନି ପ୍ରୋବ୍ଲେମ୍, ଆପଣମାନେ କ'ଣ କରିବେ? ରାମ ନାମ ଲେଖିବା ଦ୍ୱାରା ଏତେ ପବିତ୍ର ହେଇଯିବେ, ଆପଣମାନେ ବିଶ୍ୱାସ ବି କରିପାରିବେନି। ରାମ ନାମର ଏତେ ବଡ଼ ଚମତ୍କାର, ଆପଣମାନେ ଭାବିଲେ ଲେଖି ସାରିଲା ପରେ ଆପଣମାନେ ଜାଣିବେ ଯେ କେତେ ଶକ୍ତି ସେଇଟାର ଅଛି। କାହିଁକି ନା ପ୍ରଭୁ ହେଉଛନ୍ତି ଦଶରଥ ତନୟ, ସରଳ ଶାନ୍ତ ମୂର୍ତ୍ତି ତାଙ୍କେ, ମାନେ ସବୁ ରୂପଠୁ ତାଙ୍କର ରୂପ ହେଉଛି ସବୁଠୁ ଶାନ୍ତ ମୂର୍ତ୍ତି, ମାନେ ଏତେ ପବିତ୍ର ତାଙ୍କର ନାମ। ତାଙ୍କର ନାମ ଦେଖିଥିବେ, ସେଇ ନାଁକୁ ଯଦି ଆପଣମାନେ ଲେଖି ଦେଉଛନ୍ତି ପେନ୍ରେ, ଆପଣମାନଙ୍କର ଯାହା ବି କିଛି, ଗ୍ରୀନ୍ କଲର୍ ପୀତ ବସ୍ତ୍ର ତାଙ୍କର, ସେଇଟା ଗ୍ରୀନ୍ କଲର୍ ପେନ୍ରେ ଆପଣମାନେ କ'ଣ କରିବେ? ଲେଖିବେ। ପ୍ରଥମଟା ଲାଲ ପେନ୍ରେ ଶ୍ରୀ ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ, ଏତିକ ଲାଲରେ ଲେଖିଦେଲେ, ତାପରଠୁ ଷ୍ଟାର୍ଟିଂ କରିଦେବେ ରାମ ରାମ ଲେଖିବା ହେଲା, ମାନେ ଗ୍ରୀନ୍ କଲର୍ ପେନ୍ରେ। ଆପଣମାନଙ୍କର ବିଶ୍ୱାସ ବି ହେବନି, ଯାହା ବି ଯେଉଁଥିପାଇଁ ମନ କରିକି ଲେଖିଛନ୍ତି, ଖାତାଟି ଚେଷ୍ଟା କରିବେ ପାରିବେ 7 ଦିନ, 3 ଦିନ, 5 ଦିନ ଏମିତି ଏଇ ଭିତରେ ସାରିବା ପାଇଁ ଚେଷ୍ଟା କରିବେ, ମନ ପ୍ରାଣ ଦେଇକି କରିବେ। ଯଦି କୌଣସି ଆପଣମାନଙ୍କର ଏତେ ବଡ଼ ସମସ୍ୟା ଅଛି, ସେଇ ସମସ୍ୟାରେ ଆପଣମାନେ ସମାଧାନ ପାଇପାରୁନାହାନ୍ତି, ସବୁ ରାସ୍ତା ଆପଣମାନଙ୍କ ପାଇଁ ବନ୍ଦ ହେଇସାରିଛି, ଡକ୍ଟର ମଧ୍ୟ ଆପଣମାନଙ୍କୁ ମନା କରିସାରିଛି, ସେଇ କାମଟି ଯଦି ଆପଣମାନେ କରିବେ, ଭଗବାନ ଆପଣମାନଙ୍କୁ ହନୁମାନ ନିଜେ ଆସିକି ଆପଣମାନଙ୍କର ସବୁ ସମସ୍ୟାର ସମାଧାନ କରିଦେବେ। ଏଇଟା ଗୋଟିଏ କାମ କରନ୍ତୁ। ଯଦି ପିଲା କିଛି ବିଗୁଡ଼ୁଛି, ପିଲା କିଛି ଅସୁବିଧାରେ ପଡ଼ୁଛି, ତାର ପାଠ ସାଠ କିଛି ହେଉନି, ସବୁ କରିପାରିବେ। ରୋଗଗ୍ରସ୍ତ ହେଇକିରି ପଡ଼ୁଛନ୍ତି, ବିଶ୍ୱାସ ବି କରିବେନି, ଏତେ ବେମାର ମୋତେ ରୋଗ ହେଉଥିଲା, ମାନେ ଯେତେ ପଇସା ହେଲେ ବି ଆମର ମେଡ଼ିକାଲରେ ସରୁଥିଲା। କିନ୍ତୁ ଏବେ ସେଇ ରାମ ନାମ ଲେଖିବା ଦ୍ୱାରା ମୁଁ ଏତେ ମନ ଦେହ ପୁରା ଠିକ୍ ରହୁଛି, ବିଶ୍ୱାସ ବି କରିବେନି, ଏତେ ଦେହ ଠିକ୍। କିନ୍ତୁ ମୁଁ ରାତିରୁ ଟିକେ ଉଠେ। ରାତିରେ ଉଠିଲେ ପ୍ରାୟତଃ ଲୋକର ଏତେ ରାତିରେ ଉଠୁଛି, ପୂଜା କରୁଛି, ସମସ୍ତଙ୍କ ଦେହରେ ସେ ଜିନିଷଟି ଯିବନି। କାହିଁକି ନା ଗୋଟେ ବ୍ୟକ୍ତି ଭଲ, ଗୋଟେ ମନ୍ଦ, ଦୁଇ ପ୍ରକାର ଅଛନ୍ତି। ପୂଜା ପାଠ କଲେ ଜଣେ ଜଣଙ୍କର ଦେହରେ ଯିବନି, ଆଉ ଜଣେ କହିବେ ହଁ ହଉ ଠିକ୍ ଅଛି, ପୂଜା ପାଠ କରୁ, ତା ଦେହଟା ଏମିତି ଖରାପ ହେଉଥିଲା, ଏବେ ପୁରା ସୁସ୍ଥ ହେଇକି ରହୁଛି, ପୂଜା ପାଠ କରୁ। କେତେ ଲୋକର ଏମିତି ହେବ, କେତେ ଲୋକର କହିବେ ଏତେ ରାତିରେ ଉଠୁଛି, ମାନେ ତାହାର କିଛି ଜଳିବନି ପୋଡ଼ିବନି, କିନ୍ତୁ ଦେଖିବା ଲୋକର ବହୁତ ଜଳାପୋଡ଼ା ହେବ। ସେଥିଯୋଗୁରୁ ମୁଁ ବିଶ୍ୱାସ କର, ମୁଁ ରାତି 2ଟାରୁ ସବୁବେଳେ ଉଠେ, ନିଜର ସ୍ନାନ ଶୌଚ ସାରେ, 3ଟା ବେଳକୁ ମୋ କାମ ସରେ। କାହିଁକି ନା ମୋର ନିଜର ନିତ୍ୟକର୍ମ ଘର ଝାଡ଼ୁ ଲଗା, 3ଟା ବ୍ରହ୍ମ ମୁହୂର୍ତ୍ତ ଷ୍ଟାର୍ଟ ହେଇଯାଏ, 3ଟାରୁ ମୋର ପୂଜା କାମ ଆରମ୍ଭ ହେଇଯାଏ। ରାତି 3ଟାରୁ, ରାତି 3ଟାରୁ ପୂଜା କାମ ଯେତେବେଳେ ଷ୍ଟାର୍ଟ ମୋର ହେବ, ମୋ 5:30ରେ ଯେତେବେଳେ ବ୍ରହ୍ମ ମୁହୂର୍ତ୍ତ 6ଟା ହେଇଗଲେ ଚାଲିଲା, ଆଉ ବ୍ରହ୍ମ ମୁହୂର୍ତ୍ତ ରହେନି। ସେଠି 5:30ର ମୋର ହୋମଠୁ ନେଇକି ସବୁ କାମ ମୋର 5:30 ଭିତରେ ସରିଯାଏ। ତାପରେ ମୁଁ 5:30କୁ ଏପଟେ ମନ୍ଦିରକୁ ଯାଇ ମନ୍ଦିରରେ ଆଳତି ଭଜନ ଏମିତି ହେଇକିରି ଘରକୁ 6ଟାରେ ଫେରେ। 6ଟାରେ ଯେତେବେଳେ ମୁଁ ଘରକୁ ଫେରେ, ଆସିଲା ପରେ ମୁଁ ପୁଣି ଆଉଥରେ ସୁନ୍ଦରକାଣ୍ଡ ପାଠ କରେ। ସୁନ୍ଦରକାଣ୍ଡ ପାଠ କରେ। ତା ପୂର୍ବରୁ ହନୁମାନ ଚାଳିଶା ମଧ୍ୟ କରିକିରି ପଳେଇଥିବି 7 ଥର। ସବୁ କାମ ସେଇ ଭିତରେ ମାଳ ଜପା, ମାଳ ବି ଜପୁଥିବେ, ବ୍ରହ୍ମ ମୁହୂର୍ତ୍ତ ଯଦି ମାଳ ଜପୁଥିବେ, ଆପଣମାନଙ୍କର ଦେଖିବେ ଆପଣମାନଙ୍କ ଭାଗ୍ୟ ଚେଞ୍ଜ ହେଇଯିବ, ବିଶ୍ୱାସ କର। ଆଉ ଏଇ କଥାଟି ଆପଣମାନେ ବିଶ୍ୱାସ ନିର୍ଦ୍ଧାରିତ ସମୟରେ ରାମ ନାମ ଲେଖିବା ଅଭ୍ୟାସ କରନ୍ତୁ। ଆଉ ସେ ଖାତାଟା କ'ଣ କରିବେ ମୁଁ ଆପଣମାନଙ୍କୁ କହୁଛି। ସେଇ ଖାତାକୁ କ'ଣ କରିବେ? ସମୁଦ୍ରରେ ବିସର୍ଜନ କରିବେ। ହେଲା, ସମୁଦ୍ରକୁ ଯିବେ, ରାମନାମ ଖାତା ଯେତେବେଳେ ଆପଣମାନଙ୍କର ସମାପ୍ତ ହେଇଯିବ, ରାମ ନାମ ସେଇ ଖାତାକୁ ନେବେ, ସମୁଦ୍ରରେ ବିସର୍ଜନ କରିଦେବେ। ନଦୀ, ବନ୍ଧ, ପୋଖରୀ, ଗାଡ଼ିଆ, ମନ୍ଦିର କୌଣସି ଜାଗାରେ ନିଜେ ନେବେ, ସମୁଦ୍ରରେ ତାକୁ ବିସର୍ଜନ କରିବେ। ସମୁଦ୍ରରେ, ପୁଣି ଥରେ କହୁଛି, ନେବେ। ଯାହା କିଛି ବିଶ୍ୱାସର ସହିତ ଆପଣମାନେ କରିବେ, ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇକିରି କହୁଛି, ଯେଉଁ କାମ ବି ଆପଣମାନେ କରିଥିବେ ସେଇ କାମ ଆପଣମାନଙ୍କର ହେଇଗଲା ବୋଲି ଭାବନ୍ତୁ। ଏମିତି ଦେଖିବେ, ସବୁ କାମ ଏମିତି ନାହିଁ ଯେ ଖାଲି ଡକ୍ଟର ଦ୍ୱାରା ହେଇପାରିବ, ଭଗବାନ ଦ୍ୱାରା ବହୁତ କାମ। କାହିଁକିନା ଡକ୍ଟର ତ ଦ୍ୱିତୀୟ, ଭଗବାନଙ୍କର ଦ୍ୱିତୀୟ ଅବତାର ଭଗବାନ ବି, ଡକ୍ଟର ବି। କିନ୍ତୁ ଭଗବାନଙ୍କୁ ଆମେ ପ୍ରଥମେ ଡାକିବା, କାହିଁକି ନା ନିଶ୍ଚୟ ଆପଣମାନଙ୍କର କାମ ହେବ। ସତରେ ଏଇଟା ବିଶ୍ୱାସ ସହିତ ଯଦି ଆପଣମାନେ କରୁଛନ୍ତି, ତାହେଲେ ଯାଇକି ମଙ୍ଗଳ ହିଁ ମଙ୍ଗଳ ହେବ। ଏଇ ଗୋଟିଏ ନାମ ଲେଖନ୍ତୁ, ସମୁଦ୍ରରେ ବିସର୍ଜନ କରିଦିଅନ୍ତୁ, ଆପଣମାନଙ୍କର ଭାଗ୍ୟ ନିହାତି ଭାବରେ ଖୋଲିଯିବ, ଦେଖିବେ। ଏଇଟା ମୁଁ କ'ଣ ପାଇଁ ଆଜିର ମନ ଦୁଃଖ, ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ଯେହେତୁ ମୋତେ ଆମର ଅଶୌଚ ହେଇଯାଇଛି, କାଲି ରାତିରେ ମୁଁ ଜଷ୍ଟ ଶୁଣିଲି ଆମର ଅଶୌଚ ହେଇଛି। ସେଥିପାଇଁ ବିଶ୍ୱାସ ବି କରିବନି, ମୁଁ ରାତି ପାଇଁ କାଲି ରାତିରେ ଆଳୁ ପୋଡ଼ା ବନେଇଥିଲି ଆଉ ପଖାଳ ଭାତ ଖାଇବି, ଯେହେତୁ ଖରା ପ୍ରବଳ ତ ହେଉଛି ଜାଣିଥିବେ। ମୁଁ ଆଉ ଖାଇଲିନି ମଧ୍ୟ ମୁଁ ଯେତେବେଳେ ଶୁଣିଲି, କାହିଁକି ନା ମୋତେ ଯଦି ମୋ ଅଶୌଚ ଜନ୍ମସୂତ୍ରିକା ମୁଁ ପାଳେନି, ମାନେ ଯେଉଁ ବଂଶର କିଏ ଜନ୍ମ ହୁଏ, କାହିଁକି ମୁଁ ପାଳେନି? କାହିଁକି ନା ମୁଁ ସଂକଳ୍ପ ନିଏ ଆଉ ପିଆଜ ରସୁଣ ଆମିଷ ତ ମୁଁ ଟୋଟାଲ୍ ଖାଏନି। ଆଉ ଯାହା ବଂଶରେ କିଏ ମରିଗଲେ ସେଇଟା ମୁଁ ପାଳନ କରେ। କିନ୍ତୁ ଏବେ ଲଗାତାର ଆମର ଲାଗିଛି, ଏଇ ଦେଖୁଥିବେ ଆମର ଅଶୌଚ ଆମର ଏବେ ଲଗାତାର ଲାଗିଛି, ମାନେ ଗୋଟେ ମାସ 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 ଧରିକିରି ଖାଲି ଗୋଟେ 10 ଦିନ ଚଳିବ, ପୁଣି ଆଉଥରେ ଗୋଟେ 10 ଦିନ ଭଲ ଥିବ, ପୁଣି ଆଉଥରେ। କାଲି ମୋତେ ବହୁତ ଦୁଃଖ ଲାଗିଲା ରାତିରେ, ଆଉ ଖାଇଲିନି। କାହିଁକିନା ମୁଁ କାଲି ଭଗବାନ ଉପରେ ଏତିକି ଖାଲି ରାଗିଲି, କିନ୍ତୁ ରାଗିବା କଥା ନୁହେଁ, ହେଲେ ବି ମୋତେ ଗୋଟେ ଲାଗିଲା, କାହିଁକିନା ମୁଁ ଭଗବାନ ସାଥିରେ ଟଚ୍ ଅଛି ଆଉ ମୁଁ ତାଙ୍କୁ ମୋର ଅଧିକାର ଅଛି ମୁଁ ରାଗିବାର। ସେଥିପାଇଁ ମୁଁ କାଲି ରାଗିଲି ଯେ କାହିଁକି ମୋ ପୂଜାରେ ତମେ, ମୁଁ ତମ ଯେଉଁ ଭକ୍ତି କରୁଛି, ତମକୁ ଯେଉଁ ସେବା କରୁଛି, ତମକୁ ଭଲ ଲାଗୁନି ଆଉ ସେଥିପାଇଁ ଏମିତି କରୁଛ। ଏବେ ବେଶୀ ହେଉଛି, ମାନେ ଆଗ ଏତେ ଆମର ଅଶୌଚ ହେଉନଥିଲା, କିନ୍ତୁ ଏବେ ବେଶୀ ଅଶୌଚ, ମୋତେ ବହୁତ କାନ୍ଦ ଲାଗୁଛି। ଆଉ ସେଥିପାଇଁ କାଲି ଖାଇଲିନି ବି, ମୁଁ ଭୋକରେ ଶୋଇପଡ଼ି ପାଣି ଗ୍ଲାସଟେ ପିଇକିରି, ମୋତେ ଟୋଟାଲ୍ ଭଲ ଲାଗିଲାନି ଏମିତି। ଆଉ ମୁଁ କହିଲି ହଉ ଠିକ୍ ଅଛି, ଯାହା ତମର ଇଚ୍ଛା, ମୁଁ ଚାହିଁଲେ କ'ଣ କରିପାରିବି କି? ତମେ ଚାହିଁଲେ ଯାହା କରିପାରିବ, ତମେ ଚାହିଁଲେ ଭାଙ୍ଗି ପାରିବ, ତମେ ଚାହିଁଲେ ଗଢ଼ି ପାରିବ, ମୁଁ ଚାହିଁଲେ କ'ଣ କରିପାରିବି? କାନ୍ଦି ପାରିବି ଖାଲି, ଆଉ କିଛି କରିପାରିବାନି ନା। ମୁଁ ଏତିକି ଭଗବାନ ଉପରେ ଅଭିମାନ କଲି, କାନ୍ଦିଲି, ରାତିରେ ଡାଇରେକ୍ଟ ଶୋଇପଡ଼ିଲି, ଆଉ ଟୋଟାଲ୍ ମୋତେ ଭଲ ଲାଗିଲାନି। ଏତିକି ହେଲା। ଆଉ ଯେହେତୁ ଆମେ ଗୋଟେ ସଂସାରରେ ଅଛନ୍ତି, ଆଉ ବଂଶକୁ ତ ଆମେ କେବେ ଇଏ କରିପାରିବାନି ନା, ମାନେ ବଂଶଠୁ ଆମେ କେବେ ଦୂରେଇ ରହିପାରିବାନି, ସେମିତି ପାଳନ କରିବାକୁ ପଡ଼ିବ। ଆଉ ଆଜି ମୋ ଲୁହର କାରଣ ହେଲା କେବଳ ମୁଁ ଭଗବାନଙ୍କୁ ଦାୟୀ କରୁଛି, ମୋତେ ଟିକେ ସପୋର୍ଟ କଲନି ଏମିତି କହିକି ବହୁତ ବହୁତ ଅଶୌଚ ହେଇଯାଉଛି। ଆଉ ଏମିତି ହବ ତାହେଲେ ଯାଇକି ମୁଁ ଅଧିକାର ଅଛି ବୋଲି ତାଙ୍କୁ ମୁଁ ଦାୟୀ କରୁଛି। ଆଉ ଭଗବାନଙ୍କ ବିନା ସାଥରେ ମୁଁ ଚଳିବା ପାଇଁ ଚାହୁଁନି, ମୋତେ ସବୁବେଳେ ଭଗବାନଙ୍କର ସାଥ ଚାହୁଁଛି ମୁଁ। ଆଉ ଆଜି ଯଦି ମୁଁ ସୁସ୍ଥରେ ଅଛି କି ଭଲରେ ଅଛି ହେଲେ କେବଳ ମୁଁ ଭଗବାନ ପାଇଁ ଅଛି। ସତରେ ଏତେ ଦେହ ଖରାପ ହେଉଥିଲା, ଏତେ ଦେହ ଖରାପ ହେଉଥିଲା, ଏବେ ଟୋଟାଲ ନା ଘରେ ମେଡ଼ିସିନ ହିଁ ଟୋଟାଲ ଘରେ ମୁଁ ରଖୁନି, କାହିଁକିନା ନା ଗ୍ୟାଷ୍ଟ୍ରିକ୍, ନା ବିପି, ନା କୌଣସି ପ୍ରକାର ରୋଗ, ଜ୍ୱର, ଖାସ, ଥଣ୍ଡା କୌଣସି ବି ନାହିଁ। କେବଳ ଭଗବାନଙ୍କ ଯୋଗୁରୁ ଆଜି ଯଦି ମୁଁ ଭଲରେ ଅଛି, କେବଳ ମୋ ପ୍ରଭୁଙ୍କ ଯୋଗୁରୁ। ମୁଁ ଏତିକି ତାଙ୍କୁ ମାନେ ଗର୍ବରେ ସହ କହୁଛି, ମୁଁ ଯେଉଁ ଉଠୁଛି ରାତିରେ, ମୁଁ ଟୋଟାଲ ମୋତେ ଜଣା ପଡ଼ୁନି, ବିଶ୍ୱାସ କର, ନା ଗୋଡ଼ ହାତ କଟା, ନା ମୁଣ୍ଡ ବଥା, ନା କିଛି ଦେହ ୱିକ୍, କିଛି ନାହିଁ। ମୋତେ ପୁରା ଏକଦମ ଏତେ ମାନେ ଭଲ ଲାଗୁଛି ଯେ ବିଶ୍ୱାସ କରିପାରିବିନି। ମୁଁ କହିଲି ମୋତେ ମୁଁ ଖୁସିରେ ରହିଲି, ତମକୁ କ'ଣ ଭଲ ନାହିଁ, ଏମିତି କହିକି କାଲି ଟିକେ ତାଙ୍କ ଉପରେ ମୁଁ ଅଭିମାନ କରିଥିଲି ଆଉ କାନ୍ଦିଲି ମଧ୍ୟ, ଖାଇଲିନି। କାଲି ମୁଁ ଶୋଇପଡ଼ିଲି, ଏଥି ଯୋଗୁଁ ଏକା କାନ୍ଦିକି ଶୋଇପଡ଼ିଲି। ମୁଁ ଠିକ୍ ଅଛି। ଆଉ ତାପରେ ମନଟାକୁ ବୁଝେଇଲି, ଆମେ ଯେହେତୁ ସଂସାର ଜଞ୍ଜାଳ, ଆମେ ଗୋଟେ ମାନେ ବଂଶକୁ ନେଇକିରି ଚଳିବା, ତାହେଲେ ଭଲ ମନ୍ଦ ଅଛି ନା, ଏମିତି କହିକି ମୋ ମନଟାକୁ ବୁଝେଇଦେଲି। ହେଲେ ବି ବୁଝୁନି ତଥାପି, କାହିଁକିନା ମୁଁ 11 ଦିନ ଗଲା ପର୍ଯ୍ୟନ୍ତ ମୋ ମନଟା ଏମିତି ଏକା ହେଉଥିବ। 11 ଦିନ ପରେ ଯେତେବେଳେ ମୁଁ ଭଗବାନ ପାଖକୁ ଯିବି ହେରି, ସେତେବେଳେ ମୁଁ ତାଙ୍କୁ ଧରିକିରି ବହୁତ କାନ୍ଦିବି। ଦେଖିଥିବେ ଗୁରୁ ଭାଗବତ ଷ୍ଟାର୍ଟ ହେଇଥିଲା, ଏଥି ଯୋଗୁଁ ମୋତେ ଆଜି ଗୁରୁ ଭାଗବତ ମୋର ପୂର୍ଣ୍ଣ ହେଇଥାନ୍ତା। ମାନେ ଯେଉଁ ସପ୍ତପାରାୟଣଟା କରିଥିଲି, ମାନେ ଶିରିଡ଼ିରୁ ଯେଉଁ ବାବାଙ୍କର ନିଜର ପାଦୁକା ଆସିଥିଲା, ବ୍ୟବହାର ପାଦୁକା, ସେଇଠୁ ମୁଁ ଫୁଲ ନେଇକିରି ଆସିଥିଲି, ସେଇଠି ଷ୍ଟାର୍ଟ କରିଥିଲି ଗୁରୁ ଭାଗବତ। ଆଜି ମୋର 7 ଦିନ ହେଇଥାନ୍ତା, ସେଇଟା ବି ମୋର ଗଲା, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଚାଲ, ଆଜିର ବ୍ଲଗ୍ ତ ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ରାମ ନାମର ଗୋଟେ ପଦ।
ଆଉ ଯଦି ଭଲ ଲାଗିବ, ଆପଣମାନେ ନିହାତି ଭାବରେ ଅନ୍ୟକୁ ସେୟାର କରିବେ ଆଉ ରାମ ରାମ ଲେଖିବାକୁ ଜମାରୁ ଭୁଲିବନି। ଜୟ ଶ୍ରୀରାମ।